ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଲାଗି ଆଜି ପୁରୀରେ ବସିବ ତୃତୀୟ ସମନ୍ବୟ କମିଟି ବୈଠକ। ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଅଧ୍ୟକ୍ଷତା କରିବେ। ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ବିଭାଗର ପଦାଧିକାରୀ ଓ ସେବାୟତଙ୍କ ସହ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ବିଶେଷ କରି ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ମହାପ୍ରଭୁ ରଥଯାତ୍ରାରେ ବାହାରିଲା ପରେ ଆରମ୍ଭ ହେବ ଶ୍ରୀମନ୍ଦିର ମରାମତି କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏଏସ୍ଆଇ ଓ ପୂର୍ତ୍ତ ବିଭାଗକୁ ସେହି ଅନୁଯାୟୀ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 5ରୁ କାମ ଆରମ୍ଭ ହୋଇ 14ରେ ସରିବ। ଏଏସ୍ଆଇ ଓ ପୂର୍ତ୍ତ ବିଭାଗ ସହ ଶ୍ରୀମନ୍ଦିର ପ୍ରଶାସନର ହୋଇଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକର ନିଷ୍ପତ୍ତି ଅନୁଯାୟୀ 4 ତାରିଖରେ ଶ୍ରୀଜୀଉ ରଥାରୂଢ଼ ହେଲା ପରେ ମରାମତି ପ୍ରକ୍ରିୟା ଆରମ୍ଭ ହେବ। 5 ଓ 6 ତାରିଖରେ ଏଏସ୍ଆଇର ବିଶେଷଜ୍ଞ ଅଧିକାରୀ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଟିମ୍ ମନ୍ଦିର ଭିତରେ ଯାଞ୍ଚ କରିବ। ନୀଳଚକ୍ରରେ ଥିବା ମରାମତି କାର୍ଯ୍ୟ ସହ ନାଟ୍ୟମଣ୍ଡପ, ଜଗମୋହନ, ଗର୍ଭଗୃହ, ରୋଷଘର ଆଦି ତନ୍ନ ତନ୍ନ କରି ଯାଞ୍ଚ ହେବ। ଯେଉଁଠି ମରାମତି ଆବଶ୍ୟକ ଥିବ, ତାହାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବ। 7 ତାରିଖରେ ହିଁ କାମ ଆରମ୍ଭ ହେବ। ମରାମତି କାର୍ଯ୍ୟ ସହ ବିଦ୍ୟୁତ୍ ଭିତ୍ତିଭୂମିର ମରାମତି କାର୍ଯ୍ୟ ମଧ୍ୟ କରାଯିବ। 14 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ। 15 ତାରିଖ ନୀଳାଦ୍ରି ବିଜେ ପୂର୍ବରୁ ଏଏସ୍ଆଇ ସମସ୍ତ କାର୍ଯ୍ୟ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦେବ। ସେହିପରି ଫନି ପ୍ରଭାବରେ ଭାଙ୍ଗି ଯାଇଥିବା ଜୟ ବିଜୟ ମୂର୍ତ୍ତିକୁ ଜୁଲାଇ 16 ତାରିଖରେ ଏଏସ୍ଆଇ ସ୍ଥାପନ କରିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମୁଖ୍ୟତଃ କାମ ଉପରେ ଅଛି। ନୀଳଚକ୍ର ଏରିଆରେ କ'ଣ ଆଉ ରିଷ୍ଟୋରେସନ୍ କାମ ହେଇପାରେ, ଗର୍ଭଗୃହ ଭିତରେ, ନାଟ୍ୟମଣ୍ଡପ, ଜଗମୋହନ ଆଉ ରୁଷଘର, ଏଇସବୁ କାମ ଗୁଡ଼ା ପୁରା ତାଲିକା ଆମର ପ୍ରସ୍ତୁତ ହେଇଗଲା। ଏ ତାଲିକା ତାଙ୍କୁ ଦେଇଦେଲେ ତାଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ସେ ମ୍ୟାଟେରିଆଲ ଗୁଡ଼ାକ ପ୍ରୋକ୍ୟୁର କରିକି ଆଣିବେ। 6 ତାରିଖ ଦିନ ଆମର ଯେଉଁ ମେନ୍ ଟିମ୍, 4ରେ ମନ୍ଦିର ଖାଲି ହେଇଯିବ, ଦିଅଁ ବାହାରିକି ପଳେଇବେ। 4, 5 ତାରିଖ ଗୋଟେ ଦିନ ରିଲେ, 5, 6 2 ଦିନ ଏଏସ୍ଆଇ ବାଲା ସମ୍ପୂର୍ଣ୍ଣ ଭାବେ ସ୍କାଫୋଲ୍ଡିଂ ଲଗାଇ ଚେକିଂ କରିବେ ଏବଂ ତାରି ଭିତରେ ସବୁ କାମର ମ୍ୟାଟେରିଆଲ ଯୋଗାଡ଼ ହେଇଯାଇଥିଲେ ଆମେ ଚେଷ୍ଟା କରିବୁ ସେମାନେ ମନ୍ଦିର ଯେମିତି 14 ତାରିଖ ସନ୍ଧ୍ୟା ସୁଦ୍ଧା ଛାଡ଼ିଦେବେ।